ରାଜ୍ୟରେ 25 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଗଲାଣି। ଆଗାମୀ 4 ବର୍ଷରେ ଆଉ 20 ଲକ୍ଷ ଜଣଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଏଥିପାଇଁ ଗ୍ରାମାଞ୍ଚଳର ଯୋଗ୍ୟ 20 ଲକ୍ଷ ପରିବାରକୁ ପକ୍କା ଘର ଯୋଗ୍ୟତା କାର୍ଡ ଅଧିକାର ପତ୍ର ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଲୋକସେବା ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ପାଳନ ଅବସରରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର କାର୍ଯ୍ୟକ୍ରମରେ 9 ଜଣ ହିତାଧିକାରୀଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ ଅଧିକାର ପତ୍ର ବଣ୍ଟନ କରାଯାଇଛି, ଯେଉଁମାନଙ୍କୁ ପ୍ରାଥମିକତା ଭିତ୍ତିରେ ପର୍ଯ୍ୟାୟକ୍ରମେ ପକ୍କା ଘର ଯୋଗାଇ ଦିଆଯିବ।
ତାଙ୍କ ପରେ ବଣ୍ଡା ଜନଜାତି ସମ୍ପ୍ରଦାୟର ଜଣେ ମହିଳା ମଜୁରୀ ଲାଗି।
ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା 5ଟି ପ୍ରୟାସ ଅନ୍ତର୍ଗତ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ପ୍ରସ୍ତୁତ ଅନଲାଇନ୍ କେସ୍ ରେକର୍ଡ ପରିଚାଳନା ଏବଂ ଆମ ଘର ମୋବାଇଲ ଆପ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ତାଙ୍କ ପରେ କୁମାରୀ ରଜନୀ ରାଉଳ, ବୁଧପଡ଼ା, ଜିଲ୍ଲା ମାଲକାନଗିରି, ଜଣେ ବଣ୍ଡା ଜନଜାତି ସମ୍ପ୍ରଦାୟର ବ୍ୟକ୍ତି ରବୀନ୍ଦ୍ର ଗାଁ ଜୋଖିପାଲି, ବିଜେପୁର, ଜିଲ୍ଲା ବୌଦ୍ଧରେ ପ୍ରଦାନ କରାଯିବ ପର୍ଯ୍ୟାୟକ୍ରମେ।
ଅନଲାଇନ୍ କେସ୍ ରେକର୍ଡ ପରିଚାଳନା ମାଧ୍ୟମରେ ହିତାଧିକାରୀମାନେ ବ୍ୟକ୍ତିଗତ ଭାବେ ଗ୍ରାମୀଣ ବାସଗୃହ ଯୋଗାଣ ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରିବେ।
ଲୋକମାନଙ୍କର ଆଶା ଆକାଂକ୍ଷା ଏବଂ ଏହି ବଳିଷ୍ଠ ପଦକ୍ଷେପ ସେମାନଙ୍କୁ ଏକ ସମ୍ମାନଜନକ ଜୀବନ ପ୍ରଦାନରେ
ଆମ ଘର ମୋବାଇଲ ଆପ୍ ଜରିଆରେ ଗୃହ ନିର୍ମାଣ ପାଇଁ ଥିବା ବିଭିନ୍ନ କିସ୍ତିର ପ୍ରକ୍ରିୟା ଓ ଫଟୋ ଅପଲୋଡ୍ କରାଯାଇପାରିବ।
ନିଆଯିବ। ପ୍ରତିବଦ୍ଧ ଆମ ସରକାର, ସବୁ କଚ୍ଚା ଘର ହେବ ପକ୍କା ଘର।
ରାଜ୍ୟର ଗ୍ରାମାଞ୍ଚଳରେ 25 ଲକ୍ଷ ପରିବାରଙ୍କୁ ଇତିମଧ୍ୟରେ ପକ୍କା ଘର ଯୋଗାଇ ଦିଆଯାଇଛି।
ମହାସମାରୋହରେ ଉପସ୍ଥିତ ଥିବା ଆମର
ଏହି ସଫଳତାକୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଉତ୍ସର୍ଗ କରି କହିଥିଲେ, ଗ୍ରାମାଞ୍ଚଳରେ ରହୁଥିବା ପ୍ରତ୍ୟେକ ନାଗରିକର ମୁଣ୍ଡ ଉପରେ ଖଣ୍ଡେ ଭଲ ଛାତ ଥାଉ, ଏହା ଥିଲା ବିଜୁବାବୁଙ୍କ ଅଭିଳାଷା।
କରିବା ପାଇଁ ଆହ୍ୱାନ କରିଥିଲେ।
ଏହି ଅବସରରେ ଯୋଗ୍ୟ ହିତାଧିକାରୀଙ୍କ 21ଟି ସଫଳ କାହାଣୀକୁ ନେଇ ସଂକଳିତ କଫି ଟେବୁଲ ବୁକ୍କୁ ମଧ୍ୟ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ।
ତାଙ୍କ ପରେ ବଣ୍ଡା ଜନଜାତି ସମ୍ପ୍ରଦାୟର ଜଣେ ମହିଳା ମଜୁରୀ ଲାଗି। ତାଙ୍କ ପରେ।
ବିଜୁ ବାବୁଙ୍କ ସ୍ୱପ୍ନ ଥିଲା, I quote, "A decent roof over the head of every citizen of my state," unquote. ସମସ୍ତଙ୍କ ପାଇଁ ପକ୍କା ଘର। ଖୁସିର କଥା, ଏହି ଦିଗରେ ଆମେ ଅନେକ ବାଟ ଆସିପାରିଛୁ। ଏ ପର୍ଯ୍ୟନ୍ତ ଆମେ 25 ଲକ୍ଷ ବେନିଫିସିଆରୀମାନଙ୍କୁ ପକ୍କା ଘର ଦେଇପାରିଛୁ। ଆଗାମୀ 4 ବର୍ଷ ଭିତରେ ଆଉ 20 ଲକ୍ଷ ପକ୍କା ଘର ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛୁ। ଆଜି ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ 20 ଲକ୍ଷ ପକ୍କା ଘର ପାଇଁ ବେନିଫିସିଆରିଜକୁ ପକ୍କା ଘର ଏଣ୍ଟାଇଟଲମେଣ୍ଟ କାର୍ଡ ବଣ୍ଟନ କାର୍ଯ୍ୟ ଆରମ୍ଭ କରି ମୁଁ ବହୁତ ଖୁସି।